କଟକ ଚହଟାନଗରରେ ସିରିଜ୍ ଲୁଟ୍ ମାମଲାରେ ଅଭିଯୁକ୍ତ ଗିରଫ। ଗତ ମାର୍ଚ୍ଚରେ ତିନୋଟି ଘରୁ କଳାକନା ବୁଲାଇଥିଲେ ଏହି ଚୋରମାନେ। ମାମଲାରେ ଚାରିଜଣଙ୍କୁ ଗିରଫ କରିଛି ପୁଲିସ। ଅଭିଯୁକ୍ତ ଧରାପଡ଼ିବା ପରେ ଝରକା ତାଡ଼ି ଘର ଭିତରେ ପଶୁଥିଲେ ଅଭିଯୁକ୍ତ ଲୋକେ। ତେବେ ଲୋକେ ଘରେ ଶୋଇଥିବା ବେଳେ ଏମାନେ ଯୋଜନାବଦ୍ଧ ଭାବରେ ଘରେ ପଶୁଥିଲେ। 8 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହିତ 15,000 ଟଙ୍କା ଜବତ ହୋଇଛି। ସିସିଟିଭି ଫୁଟେଜ୍ ଏବଂ ଅନ୍ୟ ପ୍ରମାଣକୁ ଯାଞ୍ଚ କରିବାକୁ ଯାଇଛି ଏବଂ ଏହାପରେ ଏ ସମ୍ପର୍କରେ ପୋଲିସ ସୁରାଗ ପାଇଛି ଏବଂ ଏ ମାମଲାରେ ଅନ୍ୟ ଲୋକେ ବି ସାମିଲ ଥିବା କୁହାଯାଉଛି। ଯଦି କେହି ବ୍ୟକ୍ତି ଏ ସମ୍ପର୍କରେ ଖବର ଦିଅନ୍ତି, ତେବେ ତାଙ୍କୁ ପୁରସ୍କୃତ କରାଯିବ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି।
ଏଭିଡେନ୍ସ ମିଳିଥିଲା। ଆମେ ସାଇଣ୍ଟିଫିକ୍ ଟିମ୍କୁ, ଡଗ୍ ସ୍କ୍ୱାଡ଼କୁ, ଆମର ଟେକ୍ନିକାଲ ଟିମ୍କୁ ମଧ୍ୟ ଏଙ୍ଗେଜ୍ କରିଥିଲୁ। ଆଉ CCTV footage collection କରାଯାଇଥିଲା, ଫୋନ୍ ରେକର୍ଡ଼ସ୍ ସବୁ ଚେକ୍ କରାଯାଇଥିଲା। ଆଉ ୟା ପରେ ଯେତେ ବି ଏଭିଡେନ୍ସ ଆମକୁ ମିଳିଥିଲା, ଆମେ ଯେଉଁ ଏମ୍ଓ ଅନୁସାର ଡିଫରେଣ୍ଟ ଜିଲ୍ଲାରେ ଯାଇକି, ସେ ଯେତେ ବି ଆଡ଼ଜଏନିଂ ଜିଲ୍ଲା ଅଛନ୍ତି, ସେ ଜିଲ୍ଲା ଗୁଡ଼ାରେ ଯାଇକି ଆମର ଟିମ୍ ସେଠି ଭେରିଫାଇ କଲେ। ଭେରିଫାଇ କଲା ପରେ ଆମକୁ ଜଣାପଡ଼ିଲା ଗୋଟେ ଗ୍ୟାଙ୍ଗ ଅଛି, ଯେଉଁମାନେ କି ଇଏ ପ୍ରକାରର କ୍ରାଇମ୍ ସବୁ କରୁଛନ୍ତି। ସେମାନେ ହେବିଚୁଆଲ୍ ବର୍ଗଲାରୀ ଗ୍ୟାଙ୍ଗ। ଆଉ ତାପରେ ଆମେ ସେମାନଙ୍କୁ ଷ୍ଟଡି କଲୁ ଆଉ ସେମାନଙ୍କୁ ଖୋଜା ଚାଲିଲା और ଇଏ ଗ୍ୟାଙ୍ଗକୁ ଆମେ ଧରିବାକୁ ସକ୍ସେସଫୁଲ୍ ହେଇଛୁ। ଇଏ ଗ୍ୟାଙ୍ଗରେ ଛଅ ଜଣ ଅଛନ୍ତି और ସେମାନେ ବୋଲେରୋ ୟା ଅନ୍ୟ ଭେହିକଲ୍ ନେଇକି ଯାଉଛନ୍ତି। ଯାଇକି କେଉଁ ଏରିଆକୁ ଟାର୍ଗେଟ୍ କରିକି ସେଠି ସେମାନେ ଦେଖୁଛନ୍ତି କେଉଁ ଜାଗାରେ ରୁମ୍ରେ ଲୋକ ଶୋଉନାହାନ୍ତି, ସେ ରୁମ୍ରୁ ସେମାନେ ଚୋରି କରିକି ଜିନିଷ ନେଇଯାଉଛନ୍ତି।